ତୁମ ସୁବିଚାର। ହେ ଆକାଶ, ଖସି ପଡ଼ ମସ୍ତକେ ମୋହର।
ଆରେ ମରିଯା।
ଫାଟି ଯାଉ ବସୁନ୍ଧରା, ସବୁଦିନ ପାଇଁ ଲୁପ୍ତ ହୋଇଯାଉ ଏ ମମତାର ନାମ।
ଆରେ ଲୁପ୍ତ ହେଇଯାବେ, ତୁ ମରିଯା।
ମୁଁ ଜାଣେ ମା, ଆପଣ ହଉଛନ୍ତି ମୋ ସାବତ ମା। ଆପଣ ହଉଛନ୍ତି ମୋ ସାନ ମା। ଏଥିରେ ମୋର କିବା ଭୁଲ ଅଛି ମା? ଏନ୍ତୁଡ଼ି ସାଲାରୁ ମୋ ମା ମତେ ଛାଡ଼ି ଆର ପାରିକୁ ଚାଲିଗଲେ।
ଆରେ ଭଲ ହେଇଚିଲେ, ତୁ ବି ଚାଲି ଯାଉନୁ କାହିଁକି ବେ?
ମୋ ଲାଳନ ପାଳନ ପାଇଁ ଆପଣଙ୍କୁ ମୋ ବାପା ଦ୍ୱିତୀୟ ବାହା ହେଲେ। ହେଲେ ମତେ ଆଜି ଏତେ କଷ୍ଟ ଦଉଛନ୍ତି କାହିଁକି ମା? ମୁଁ ଜାଣେ ମା, ମୋର ଦିଟି ମା ଅଛି। ମୁଁ ତ ଛାର ମାନବ ଜାତିଟା। ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ବି ଦିଟା ମା ଥିଲେ। ଗୋଟା ହଉଛି ଦେବକୀ, ଆଉ ଗୋଟା ଅଛି ଯଶୋଦା। ଦେବକୀ ଗର୍ଭରେ ଜନ୍ମ ଲାଭ କରି ଯଶୋଦା କୋଳରେ ସ୍ନେହ ମମତା ପାଇଥିଲେ। ଠିକ ସେମିତି ମୁଁ ବି ଆପଣଙ୍କ ପାଦ ତଳେ ସେବା କରି ଦିନ ଯାଉଛି, କେବଳ ସ୍ନେହ ମମତା ପାଇଁ ମା, ସ୍ନେହ ମମତା।
ଆରେ ଚୁପ୍ କରବେ, ଚୁପ୍ କର କହିଲେ ପରା ଡାହାଣୀ। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ତୁ ଯେତେ ଚେଷ୍ଟା କଲେ ମଧ୍ୟ ଏ ପଦ୍ମାବତୀର ସ୍ନେହ ମମତା ପାଇପାରିବୁନି ଲୋ। ଆଉ ବାକି ରହିଲା ସେ ପୋଥି ପୁରାଣ କଥା, ସେ ପୋଥି ପୁରାଣ ମତେ ଶୁଣାନା ଲୋ। ସେ ପୋଥି ପୁରାଣ ମୁଁ ଶୁଣିବାକୁ ଚାହେଁ ନା।